ଘଟଣାର ବଡ଼ ଖୁଲାସା। ମନ୍ତ୍ରୀ ଅରୁଣ ସାହୁଙ୍କ ପରିବାରରେ ଲାଗିଛି ପରୀର କିଡନୀ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସତ ଖବରଟି କ'ଣ ରହିଛି ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। କୁନି ଝିଅ ପରୀକୁ ନ୍ୟାୟ ଦେବା ଦାବିରେ ଚାରିଆଡ଼େ ଅସନ୍ତୋଷ ଓ ବିଦ୍ରୋହର ନିଆଁ ଜଳୁଛି। ଏକଥା ଏବେ ଆମ ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ଦେଶର ରାଜଧାନୀ ପର୍ଯ୍ୟନ୍ତ ଏକ ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରିଛି। ପରୀକୁ ନ୍ୟାୟ ମିଳିଗଲେ ଏହିସବୁ ସମସ୍ୟାର ସମାଧାନ ହୋଇଯିବ। ପରୀର ବାପା ମା ପରୀକୁ ନ୍ୟାୟ ଦେବା ଦାବିରେ ଅନେକ ବ୍ୟାକୁଳ ହେଉଥିଲେ। ଆଉ ନ୍ୟାୟ ନ ପାଇବା ପରେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏହି କିଛି ଦିନ ତଳେ ଏସ୍ଆଇଟି ଟିମ୍ ପରୀର ଘଟଣାକୁ ନେଇ ଏକ ବହୁତ ବଡ଼ ସଫଳତା ପାଇଥିଲା। ଏହି ହତ୍ୟାକାଣ୍ଡର ପ୍ରକୃତ ଦୋଷୀ ସରୋଜ ଶ୍ରେଷ୍ଠୀକୁ ଗିରଫ କରିଥିଲା ଏସ୍ଆଇଟି ଟିମ୍। ସରୋଜ ଦୋଷ ମଧ୍ୟ ମାନିଥିଲା ଏବଂ ସେଦିନ କିପରି ସେ ନିର୍ଭଂସ କାଣ୍ଡ ଘଟାଇଥିଲା ତାହାର ଡେମୋ ମଧ୍ୟ ଦେଖାଇଥିଲା। ଏହି କଥାରେ କିନ୍ତୁ ପରୀର ବାପା ମା ସହମତ ନୁହନ୍ତି। ସେମାନେ କହୁଛନ୍ତି ପରୀର ଅଙ୍ଗ ଚୋରି ହୋଇଛି ଏବଂ ସେମାନେ କହୁଛନ୍ତି ପରୀର 75 ଭାଗ ଅଙ୍ଗ କୁଆଡ଼େ ଗାୟବ ହୋଇଯାଇଛି। ଏବେ ଏହି କଥାକୁ ଆଉ ଏକ ରୂପ ଦେବାକୁ ଦୋଷୀମାନେ ଚାହୁଁଛନ୍ତି। ପରୀର କିଡନୀକୁ କଢ଼ାଯାଇ ଆଉ କାହା ଶରୀରରେ ଲାଗିଛି ବୋଲି ଗାଁର ସରପଞ୍ଚ ମଧ୍ୟ ଖୁଲାସା କରିଛନ୍ତି। ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି ଯେ ପରୀର କିଡନୀ କୁଆଡ଼େ ଅରୁଣ ସାହୁଙ୍କ ପରିବାରର କାହା ଶରୀରରେ ଲାଗିଛି। ତେବେ ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଉ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ।